ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ରାଖୀ ପୂର୍ଣ୍ଣିମା ପାଇଁ ସ୍ପେଶିଆଲ୍ ଟେଷ୍ଟି ଟେଷ୍ଟି ଏବଂ ଇଜି ପ୍ରୋସେସ୍ରେ କ୍ଷୀର ସାଗର ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କ୍ଷୀର ସାଗର ବନେଇବା ପାଇଁ 5 ପ୍ୟାକେଟ୍ କ୍ଷୀର ନେଇଛି, ମାନେ 2.5 କେଜି କ୍ଷୀର ନେଇଛି। ମୁଁ ଏଠି ପକେଟ୍ କ୍ଷୀର ୟୁଜ୍ କରୁଛି, ଆପଣ ଚାହିଁଲେ ଏଠି ଖୋଲା କ୍ଷୀର ବି ନେଇପାରିବେ। ତାହେଲେ ଚାଲନ୍ତୁ ଆମେ ଏବେ ଛେନା ପ୍ରସ୍ତୁତ କରିନେବା। ଛେନା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ମୁଁ ଏବେ 2 ପ୍ୟାକେଟ୍ କ୍ଷୀର ଦେବି, ମାନେ ମୁଁ ଏଠି 1 କେଜି ଛେନା କରିବା ପାଇଁ କ୍ଷୀର ନେଉଛି। ଦେଖନ୍ତୁ, ମୁଁ ଏଠି କଢ଼େଇରେ 1 କେଜି କ୍ଷୀର ଦେଇଦେଇଛି। ଏବେ ଆମେ କ୍ଷୀରକୁ କଣ୍ଟିନ୍ୟୁସଲି ଏମିତି ଚଲେଇବା ଏବଂ ଏହା ଗରମ ହେଇକି ପୁରା ଫୁଟିବା ପାଇଁ ଆମେ କ୍ଷୀରକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ କ୍ଷୀର କେମିତି ପୁରା ସିଝିକି ଫୁଟୁଛି। ତ ମୁଁ ଏଠି 1 ଲିଟର କ୍ଷୀର ଛେନା ପାଇଁ ନେଇଛି। ଏହାକୁ ଆମେ ସିଝେଇକି ପୁରା ହାଫ୍ ଲିଟର କରିନେବା। ଦେଖନ୍ତୁ, ଏଠି କ୍ଷୀର ପୁରା ସିଝିକି ହାଫ୍ ଲିଟର ହେଇଯାଇଛି। ତ ଏଥିରେ ଏବେ ଆମେ 2 ଚାମଚ ଲେମ୍ବୁ ଜୁସ୍ ଆଡ଼୍ କରିନେବା ଏବଂ ଲେମ୍ବୁ ଜୁସ୍ ଆଡ଼୍ କରିକି ଆମେ କ୍ଷୀର ସହିତ ଏହାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଜୁସ୍ ଆଉ କ୍ଷୀର ପୁରା ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ ଏହାକୁ 10 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ କେମିତି କ୍ଷୀର ପୁରା ଛିଡ଼ିକି ଛେନା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ଛାଣିକି ଛେନା ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ଛେନା କେମିତି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଆମେ ଏହାକୁ କିଛି ସମୟ ଥଣ୍ଡା କରିନେବା ଏବଂ ଥଣ୍ଡା ହେଲା ପରେ ଆମେ ଛେନାକୁ ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଛେନାକୁ 5 ମିନିଟ୍ ଚକଟିଲା ପରେ ଛେନା କେମିତି ପୁରା ଭଲ ଭାବେ ସ୍ମୁଥ୍ ହେଇଯାଇଛି। ତ ଏହାକୁ ଆଉ ଟିକେ ସ୍ମୁଥ୍ ବନେଇବା ପାଇଁ ମୁଁ ଏଥିରେ 1 ଚାମଚ ମଇଦା ଆଡ଼୍ କରିନେଉଛି। ମଇଦା ଆଡ଼୍ କଲା ପରେ ଆମେ ମଇଦା ଆଉ ଛେନାକୁ ପୁରା ଭଲ ଭାବେ ଆଉ 2 ମିନିଟ୍ ଚକଟି ନେବା। ଦେଖନ୍ତୁ, ମୁଁ ମଇଦା ଆଉ ଛେନାକୁ ପୁରା ଭଲ ଭାବେ ଚକଟିକି ୟାର ଗୋଟିଏ ଡୋ ପ୍ରସ୍ତୁତ କରିନେଇଛି। ତ ଆମେ ଏହାକୁ ଏବେ ଅଳ୍ପ ଅଳ୍ପ ହାତରେ ନେବା ଏବଂ ଏହାର ଛୋଟ ଛୋଟ ଗୋଲ ବନେଇ ନେବା। ଦେଖନ୍ତୁ, ଏହିଭଳି ଭାବେ ଗୋଲ ବନେଇବେ, ଯେମିତିକି ବିଲକୁଲ ଫଟା ରହିବନି ଏବଂ ପୁରା ଚିକଣ କରିକି ଗୋଲ ବନେଇ ନେବେ। ସେମ୍ ପ୍ରୋସେସ୍ରେ ବାକି ସବୁକୁ ମଧ୍ୟ ଆମେ ବନେଇବା। ଦେଖନ୍ତୁ, ମୁଁ ଏଠି ସବୁ ଛେନାକୁ ଛୋଟ ଛୋଟ କରି ଗୋଲ କରି ନେଇଛି। ତ ଏବେ ଆମେ ଏହାର ରସଗୋଲା ପ୍ରସ୍ତୁତ କରିନେବା। ମୁଁ ପୁଣି ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ 1 କପ୍ ଚିନି ଆଡ଼୍ କରିନେବା। ମୁଁ ଏଠି 1 କପ୍ ଚିନି ନେଇଛି। ତ ଏବେ ଆମେ ଏଥିରେ 4 କପ୍ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଚିନିରେ ପାଣି ଆଡ଼୍ କରି ନେଇଛି। ତ ଏବେ ଆମେ ଚିନି ଆଉ ପାଣିକୁ ପୁରା ଭଲ ଭାବେ ମେଲ୍ଟ କରିନେବା ଏବଂ ମେଲ୍ଟ କଲା ପରେ ଏହାକୁ ଆମେ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ପାଣି କେମିତି ପୁରା ଗରମ ହେଇକି ଫୁଟିଗଲାଣି। ତ ଆମେ ପ୍ରସ୍ତୁତ କରିନେଇଥିବା ଛେନାର ଗୋଲକୁ ଏଥିରେ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ରସଗୋଲାକୁ ଚିନି ଶିରାରେ ପକାଇ ଦେଇଛି। ତ ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ପରେ ରସଗୋଲା ସିଝିକି କେମିତି ବଡ଼ ହେଇଯାଇଛି ଏବଂ ସ୍ମୁଥ୍ ମଧ୍ୟ କେମିତି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସାଇଡ଼୍ କରିକି ରଖିଦେବା। ମୁଁ ପୁଣି ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 1.5 ଲିଟର କ୍ଷୀର ଦେବା। ମୁଁ 2.5 ଲିଟର କ୍ଷୀର ନେଇଥିଲି, 1 ଲିଟର କ୍ଷୀର ଛେନା କରିଲି, ଆଉ ଏଠି 1.5 ଲିଟର କ୍ଷୀର ନେଉଛି। କ୍ଷୀରକୁ କଢ଼େଇରେ ଦେଲା ପରେ କ୍ଷୀରକୁ ଆମେ କଣ୍ଟିନ୍ୟୁସଲି ଚଲେଇବା ଏବଂ ଏହା ସିଝିକି ପୁରା ଫୁଟିବା ପାଇଁ ଆମେ ଏହାକୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ କ୍ଷୀର କେମିତି ପୁରା ସିଝିକି ଫୁଟିଗଲାଣି। ତ ଏବେ ଆମେ କ୍ଷୀରକୁ ଯେତିକି ନେଇଥିଲେ, ମାନେ 1.5 ଲିଟର କ୍ଷୀର ନେଇଥିଲେ, ତାର ପୁରା 1/4 ହେଲା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ନେବା। ଦେଖନ୍ତୁ, ଆମର ଏଠି କ୍ଷୀର ପୁରା ସିଝିକି 4 ଭାଗରୁ ଭାଗେ ହେଇଗଲାଣି। ତ ଏଥିରେ ଏବେ ଆମେ 3 ଚାମଚ ଚିନି ଆଡ଼୍ କରିନେବା। ଚିନିକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି କ୍ଷୀରରେ ଚିନି ପକାଇ ଦେଇଛି। ତ ଏବେ ଆମେ କ୍ଷୀରରେ ଚିନିକୁ ପୁରା ଭଲ ଭାବେ ମେଲ୍ଟ କରିନେବା ଏବଂ ଏହାକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କ୍ଷୀର କେମିତି ପୁରା ସିଝିକି ମୋଟା ହେଇଗଲାଣି। ତ ଆମେ ଆଗରୁ ବନେଇକି ରଖିଥିବା ରସଗୋଲାକୁ ଏଥିରେ ଆଡ଼୍ କରିନେବା।
ଏହି ରସଗୋଲା ପକାଇଲା ପରେ ଆମେ କ୍ଷୀର ସହିତ ରସଗୋଲାକୁ ପୁରା ଭଲ ଭାବେ ଗୋଳେଇ ନେବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି ଆମେ କ୍ଷୀର ସହିତ ରସଗୋଲାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ରସଗୋଲାରେ କ୍ଷୀର ପୁରା ସୋକ୍ ହେଇଯାଇଛି ଏବଂ ସିଝିକି କ୍ଷୀରର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି ଏବଂ କ୍ରିମି ମଧ୍ୟ ହେଇଗଲାଣି। ତ ଏଥିରେ ଏବେ ଆମେ 1 ଚାମଚ ଗୁଜୁରାତି ପାଉଡ଼ର ଆଡ଼୍ କରିନେବା। ଗୁଜୁରାତି ପାଉଡ଼ର ପକାଇଲା ପରେ କ୍ଷୀର ସାଗରକୁ ଆମେ ଆଉ 1 ମିନିଟ୍ କୁକ୍ କରିନେବା। ଏହାକୁ ଆଉ ବେଶୀ କୁକ୍ କରିବାନି। ଦେଖନ୍ତୁ, ଏଠି ପୁରା କ୍ଷୀରର କନସିଷ୍ଟେନ୍ସି ଏହିଭଳି ଭାବେ ମୋଟାଳିଆ ହେଇକି ରାବିଡ଼ି ଭଳି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଏବଂ ଇଜି ପ୍ରୋସେସ୍ରେ ସ୍ପେଶିଆଲ ରାଖୀ ପୂର୍ଣ୍ଣିମା ପାଇଁ କ୍ଷୀର ସାଗର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।